ଖୁସି ଲାଗୁଛି ଯେ ଆମ ସାହିରେ, ଆମର ଛତ୍ର ବଜାରରେ ଚାନ୍ଦି ମେଢ଼ ହେବାଟା ବହୁତ ମାନେ ହେଲାଣି, ଆଜିକୁ କେତେ ବର୍ଷ ହେଲାଣି ଚାନ୍ଦି ମେଢ଼ ଆମେ ମାନେ ଦେଖୁଛୁ ଯେ ଆମ ଛତ୍ର ବଜାରରେ ଚାନ୍ଦି ମେଢ଼ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି।
ମାଙ୍କୁ ଦର୍ଶନ କଲେ, କଣ ସବୁ ମାଗିଲେ ମାଙ୍କୁ?
ମା ତ ସବୁବେଳେ ଦଉଛନ୍ତି, ତାଙ୍କୁ ଆଉ କ'ଣ ମାଗିବି? ସିଏ ତ ସବୁ ଜାଣିଛନ୍ତି, ଆଉ ମାଗିବାରେ କିଛି ନାହିଁ। ଏଇଠି ତ ମା ସାକ୍ଷାତ ଏଇଠି ବସିଛନ୍ତି, ଆପଣଙ୍କୁ ମାଗିବା କିଛି ମାଆଙ୍କୁ କିଏ ମାଗେ କ'ଣ? କିଛି କେହି ମାଗନ୍ତିନି। ମା ଜାଣିଛନ୍ତି ମନର କଥା, ମାନେ ଛୁଆଙ୍କ ମନର କଥା, ଭକ୍ତଙ୍କ ମନର କଥା ମା ଜାଣିଛନ୍ତି, ସେ ସବୁ କିଛି ଦିଅନ୍ତି।
ମ୍ୟାଡ଼ାମ, ଦଶହରା କେମିତି ଲାଗୁଛି କଟକରେ? କେତେ ବୁଲିଲେଣି ଆପଣ? 2 ଦିନ ହେଇଗଲାଣି।
ଆକ୍ଚୁଆଲି ମୋର ଭୁବନେଶ୍ୱରରେ ମୋ ଶାଶୁଘର, ମୋର କଟକରେ ମୋର ଘର। ମୋତେ ଦଶହରା ସବୁବେଳ ପାଇଁ ବହୁତ ଭଲ ଲାଗେ। ଆଉ ମାନେ ଆମେ କେବେ ବି ଭୁବନେଶ୍ୱରରେ ଏତେ ଇଏ ଥାଇକି ବି ସବୁବେଳେ କଟକ ଏଇ ଜିନିଷକୁ ଅନୁଭବ କରିବା ପାଇଁ ଆମେ ସବୁବେଳେ ଦୌଡ଼ିକି ପଳେଇ ଆସୁଛୁ କଟକ।
ସୁନା ଚାନ୍ଦି ମେଢ଼ ଦେଖନ୍ତି କେମିତି? ସୁନା ଫିଲିଗ୍ରି ୱାର୍କ ଏବଂ ଚାନ୍ଦି ଅର୍ଣ୍ଣାମେଣ୍ଟ ସବୁ ଲାଗିଛି, ସୁନା ଅଳଙ୍କାର ଲାଗିଛି।
Actually Cuttack is the silver city. ଆମେ କଟକକୁ ସିଲଭର ସିଟି କହୁ, କିନ୍ତୁ କଟକରେ ବହୁତ ଜାଗାରେ ଚୌଧୁରୀ ବଜାର ଯେମିତି ଆମର ହଉ କି ସୁନା ମେଢ଼ ଯେମିତି ହେଉଛି, ଆଉ ଚାନ୍ଦିନୀ ଚୌକ ସବୁ ମାନେ ଯେମିତି ସୁନା ମେଢ଼ ହେଉଛି, ଆମେ ସବୁ ବୁଲି ବୁଲି ରାତି ଆମେ ସେଟା ରାତି ଅଧରେ ଯାଉ, କାହିଁକିନା ଏତେ ଭିଡ଼ରେ ଆଉ ତ ପଶିକି ଯାଉନୁ ଆମେ।
ମେଢ଼ କିନ୍ତୁ ବୁଲନ୍ତି ଆପଣ?
ବହୁତ ମାନେ ସବୁ ମାନେ ଅଷ୍ଟମୀରୁ ଷ୍ଟାର୍ଟ ହୁଏ ଆମର ବୁଲିବା। ଯେହେତୁ ଆମେ ନବରାତ୍ରି ମୁଁ ପୂଜା କରେ, ନବରାତ୍ରି ମୁଁ ଷ୍ଟାର୍ଟ କରିଛି, ଆଜିକୁ 15 ଇୟର୍ସ ହେଲାଣି ମୁଁ ନବରାତ୍ରି କରୁଛି। ତ ମୋତେ ବହୁତ ଭଲ ଲାଗେ, ମାନେ ଏଇଟା କରେ ଅନୁଭବ, ମାନେ ବାସ୍ ମାନେ ବହୁତ ମଜା ଲାଗେ।
ଆମର ସକାଳେ ଆଜି 5ଟା 42ରୁ ପୂଜା ଆରମ୍ଭ ହୋଇଯାଇଛି। ପ୍ରଥମେ ଆସି ମାଆଙ୍କର ମଙ୍ଗଳ ଆଳତି ହେଲା, ତାପରେ ସୂର୍ଯ୍ୟ ପୂଜା, ସଂକଳ୍ପ, ଗୁରୁ ପୂଜା, ପିତୃମାତୃ ପୂଜା ଆରମ୍ଭ ହୋଇଛି। ଆଜି ବିଶେଷତଃ ପୂଜା ଅଛି ଅଷ୍ଟମୀ ବିହିତ ପୂଜା, ନବପତ୍ରିକା ପୂଜା ଅଛି, ଚଣ୍ଡୀ ପୂଜା, ଉଗ୍ର ଚଣ୍ଡୀ, ଉପଯୋଗିନୀ, ଚତୁଷଷ୍ଠୀ ଯୋଗିନୀ, ଏସବୁ ପୂଜା ଆଜି ବିଶେଷତଃ ଅଛି। ଆଉ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆଜି ଚଣ୍ଡୀ ପାଠ ବେଶୀ ହେବ, ଚଣ୍ଡୀ ପାଠ ପୂଜା ଅଛି। ଅଷ୍ଟମୀ ସରୁଥିବ, ନବମୀ ଆସୁଥିବ, ସେଇ ତାକୁ ସନ୍ଧି ପୂଜା କୁହାଯାଏ। ସେଇ ସନ୍ଧି ପୂଜାରେ ଯୋଗିନୀମାନଙ୍କୁ ପୂଜା କରାଯାଏ, ଚତୁଷଷ୍ଠୀ ଯୋଗିନୀମାନଙ୍କୁ ପୂଜା କରାଯାଏ, ହୋମ କରାଯାଏ। ଯେହେତୁ ଅଳ୍ପ ସମୟ, ଅଳ୍ପ ସମୟ ଭିତରେ ଯଥାଶକ୍ତି ପୂଜା ଆମେ କରୁ।